ସ୍ତ୍ରୀ ସହିତ ସପିଂ ମାନେ ମହାଭାରତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ବାହାରିଛୁ ବୁଲିବା ପାଇଁ, କିନ୍ତୁ ମ୍ୟାଡ଼ାମକୁ ଏଠି ଘୋର ନିଦ, ସେ ଶୋଇପଡ଼ିଛନ୍ତି। ତ ବାଇକ୍ ଚାଲୁଛି କି ଏଇଟା ଶୋଇବା ଘର ବୋଲି ଭାବୁଛନ୍ତି କେଜାଣି, କାଳେ ସେ ପଡ଼ିଯିବେ, ମୁଁ ସେଥିପାଇଁକା ଧୀରେ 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 ଗାଡ଼ି ଚଲାଉଥିଲି।
ନାଇଁ ମାଲିକ, ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଲା। ବର୍ତ୍ତମାନ ଗୀତ ଗାଇଲେ। ଗୀତ ରୋଡ଼ ସାରା ଏଇ ବେସୁରା ଗୀତ ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧା ହେଲାଣି, ପୁରା ଦିମାଗ ବି ଖରାପ ହେଲାଣି। ମୋ ମନ ହେଲା ଚାଲ ଯିବା ଏଇ ଗୀତ ଶୁଣିକି ଲସି ପିଇବା ପାଇଁ।
ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଥଣ୍ଡା ଥଣ୍ଡା ଟିକେ ଲସି ପିଇବା ପାଇଁ। ମ୍ୟାଡ଼ାମ ତାଙ୍କର ମୁଣ୍ଡ ମାନେ ରାବି କୁହନ୍ତି, ହଁ ଲସି ପିଇବା ଚାଲ। ତ ମ୍ୟାଡ଼ାମ ବସି ପଡ଼ିଲେ ଲସି ପିଇବା ପାଇଁକା। ମୁଁ ଲସିଟା ଅର୍ଡ଼ରଟା ଦେଇ ଦେଇକି ଆସିଲି ହେରି। ତ ଭାଇ ଆମର ଲସି ପାଇଁ ଜଲ୍ଦି ପ୍ରିପାରେସନ୍ କରୁଛନ୍ତି, ଦେଖୁଛନ୍ତି କେମିତିକା ପୁରା ବଢ଼ିଆ ମାତ୍ରାକେ। ସେ କିନ୍ତୁ ଫୋନ୍ରେ ବ୍ୟସ୍ତ। ମୁଁ କହିଲି ଟିକେ ଲସିଟା ଜଲ୍ଦି କର। ସିଏ ତାଙ୍କର ଗର୍ଲଫ୍ରେଣ୍ଡ କି ସ୍ତ୍ରୀ ତାଙ୍କ ମୁଣ୍ଡ ଖରାପ କରୁଛନ୍ତି, ବିଚାରା କ'ଣ କରିବେ? ଯେତେ ଯାହା ହେଲେ ବି ସେ ସ୍ତ୍ରୀମାନେ ହିଁ ସବୁବେଳେ ଆମକୁ ମୁଣ୍ଡଟା ଖରାପ କରନ୍ତି। ତ ସେଥିପାଇଁ ତା ଆଉ ଜଣେ ତାଙ୍କର ସହକର୍ମୀ ଲାଗିଗଲେ ତାଙ୍କର ହେଲ୍ପ କରିବା ପାଇଁକା। ଲସି ପାଇଁକା ପୁରା ପ୍ରିପାରେସନ୍ ରେଡ଼ି କରିଦେଲେଣି। ତ ଚାଲନ୍ତୁ, ଲସି ନେଇକି ପହଞ୍ଚିଗଲି। ଦେଖନ୍ତୁ କେମିତିକା ସେ ଲସି ପୁରା ଚେସ୍ କରିକି, ଓ ଯେମିତିକା କୁଆଡ଼େ ତ ଆମେ ପିଉଛୁ, ପୁରା ଚେସ୍ କରିକି ଆମେ ପିଇଲୁ। ତ ଦେଖନ୍ତୁ କେମିତିକା ସେ ପୁରା ଲସି ପିଇ ପିଇ ଚାଲିଛନ୍ତି। ତ ସ୍ତ୍ରୀମାନଙ୍କର ଡିମାଣ୍ଡ ଯଦି ପୁରା ନ କରିବ, ସେ ପୁରା ରାଗି ହେଇଯିବେ। ତ ସେଥିପାଇଁକା ସ୍ତ୍ରୀ ଯେତେବେଳେ ଯାହା କହିବ ଟିକେ ନାକୁ ଦେଇଦେବାଟା ବେଟର୍ ରହିବ, ନହେଲେ ତମ ଦିନ ବି ବର୍ବାଦ, ରାତି ବି ବର୍ବାଦ, ସନ୍ଧ୍ୟାବେଳେ ବି ବର୍ବାଦ, ସନ୍ଧ୍ୟା ଦ୍ୱିପହର ବି ବର୍ବାଦ, ସବୁବେଳେ ବର୍ବାଦ ହେଇ ହେଇ ଚାଲିବ। ତ ସେଥିପାଇଁକା ତ ତାଙ୍କୁ ଶାନ୍ତି କରିବା ଠିକ୍। ତ ଲାଷ୍ଟକୁ କିଛି ନଥିଲା, ଅଳ୍ପ ଟିକେ ଆଣିକି ଖୁଆଇଦେଲେ। ମୁଁ ବି କାହିଁ ଛାଡ଼ିବି, ମୁଁ ବି ଟିକେ ନାକୁ ଖୁଆଇଦେଲି। ତ ବଳିଲା ପରେ ମୋତେ ଆଣିକି ଦେଲେ। ତ ଏବେ ବର୍ତ୍ତମାନ ମୋ ଲସି ପିଇବା ସରିଲା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୁଆଡ଼େ ନା ସପିଂ କରିବା ପାଇଁକା। ସପିଂ କରିବାକୁ ପହଞ୍ଚିଗଲୁ ଆମେ କେଉଁଠି? ବହୁତ ଫେମସ୍ ଜାଗା ନିମାପଡ଼ାର, ସିଏ ହେଉଛି ମା ତାରିଣୀ ବସ୍ତ୍ରାଳୟ। ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲୁ। ତ ଭିତରକୁ ଦେଖନ୍ତୁ କେମିତି ଭିତରକୁ ଯାଉଛନ୍ତି, ପୁରା ଭ୍ୟାନିଟିକି ହଲେଇ ହଲେଇ। ତ ବସି ପଡ଼ିଲେ। ଆରେ, ଏଠି କ'ଣ କରୁଛ? ଏଇ ଏଠି ନୁହେଁ, ଏଇଟା ବାଥରୁମ୍ ନୁହେଁ। ତାପରେ ସେ ସାଙ୍ଗେ ସାଙ୍ଗେ ଗଲେ ହେରି। ନାଇଁ, ମୁଁ ଭାବିଲି ଏଠି ସେ ବୋଧେ ଅଲଗା କ'ଣ କରୁଛନ୍ତି, କିନ୍ତୁ ନାଇଁ, ସେ ଲୁଗା ବାଛୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଲୁଗା ବହୁତ ବଢ଼ିଆ ବଢ଼ିଆ ବଛା ବଛି କରୁଛନ୍ତି। ଖାଲି କହୁଛନ୍ତି ଏଇଟା ନେବି, ସେଇଟା ନେବି। ପୁରା ମୋତେ ଲାଗୁଛି ଆଜି ଟୋଟାଲ ସୋରୁମଟା ଉଠେଇକି ନେଇକି ଯିବେ ବୋଧେ। ତ ମୋ ପକେଟ୍ ପୁରା ଖାଲି ହେଇଯିବ। ତ ବର୍ତ୍ତମାନ ଭାଇ ପାଇଁକା ବିରିୟାନୀ ପାଇଁ ପହଞ୍ଚିଗଲୁ। ତ ଭାଇ ଆମର କହିଥିଲା ବିରିୟାନୀ, ମୋ ଛୋଟ ଭାଇ କହିଥିଲା ବିରିୟାନୀ ଖାଇବା ପାଇଁକା। ଦେଖନ୍ତୁ, ଦୁନିଆ ଭାସି ଯାଉ କିନ୍ତୁ ତାଙ୍କର କିଛି ଟେନସନ୍ ନାହିଁ। ସୋରୁମ୍ ବା ରେଷ୍ଟୁରାଣ୍ଟ ବାହାରେ ବସିକି ସେ ମୋବାଇଲ କିଞ୍ଚିବାରେ ବ୍ୟସ୍ତ। ତ ଦେଖିପାରୁଥିବେ କେମିତି ମାନେ ତାଙ୍କର କିଛି ଯାଏ ଆସେ ନାହିଁ, କିଏ ଗୋଟେ ଜିନିଷ ଭିଡ଼ିକି ନେଇଯିବ। ଏମାନଙ୍କ ମୁଣ୍ଡ ମାନେ ବୁଦ୍ଧିଟା ମୁଣ୍ଡରେ ନଥାଏ, ଆଣ୍ଠୁ ଭିତରେ ଥାଏ ବୋଧେ, ମାନେ ଯେଉଁ କହନ୍ତିନି ସେମିତିକା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବିରିୟାନୀ ଫିରିୟାନୀ ସବୁ ପ୍ୟାକିଂ ହେଲା। ଭାଇ ଆମର ପ୍ୟାକିଂ କରିକି ବିରିୟାନୀ ଆଣିକି ଦେଇଦେଲେ। ବର୍ତ୍ତମାନ ପୁଣି ଆରମ୍ଭ ହେଇଗଲା ତାଙ୍କର ଗୀତ। ମୁଣ୍ଡଟା ଖରାପ ହେଲା, ଏତେ ରାତି ହେଲା, ଡର ଲାଗୁଥିଲା। ତ ପୁଣି ସବୁ ଜିନିଷ ଧରେଇ ଦେଲେ। ସପିଂ ତ ନିଜେ କରିବ, ଲାଷ୍ଟକୁ ଆମକୁ ଧରେଇ ଦେବ। ତାପରେ ଆମେ ଦୁଇ ଭାଇ ଯାକ ବିରିୟାନୀ ଖାଇକି ଭିଡ଼ିଓଟା ଏଇଠି ସାରୁଛୁ। ପୁଣି କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ।